ବାପ ଘରକୁ ଛାଡ଼ିଲେନି ସ୍ୱାମୀ, ସ୍ତ୍ରୀ ରଚିଲା ଆତ୍ମହତ୍ୟାର ନାଟକ। ଫ୍ୟାନରେ ଲୁଗା ଟାଙ୍ଗିଲା ଆଉ ଆତ୍ମହତ୍ୟାର ନାଟକ ରଚିଲା। ଗାଁ ସାରା ଚହଳ ପଡ଼ିବା ପରେ ସମସ୍ତେ ଆସି ଏକାଠି ହେଲେ ଆଉ ଦେଖିଲା ବେଳକୁ ଖଟରେ ସେନ୍ସଲେସ୍ ଅବସ୍ଥାରେ ପାଇଲେ ଉକ୍ତ ସ୍ତ୍ରୀ ଜଣକୁ। ତେବେ ଖବର ପାଇ ଘଟଣାସ୍ଥଳରେ କୁଦାଗନଗରୀ ଥାନା ପୋଲିସ ଟିମ୍ ବି ପହଞ୍ଚିଲେ। ତେବେ ପ୍ରଦୀପ ନାୟକଙ୍କର ସ୍ତ୍ରୀ ବେବିନା ନାୟକ ନିଜ ଶୋଇବା ଘର ଭିତର ପଟୁ କବାଟ ଦେଇ ଘର ଭିତରେ ଆତ୍ମହତ୍ୟା କରିଛନ୍ତି ବୋଲି ପୋଲିସ ଖବର ପାଇଥିଲେ। କିଏ କହୁଥିଲା ମହିଳା ଜଣକ ବିଷ ପିଇଛନ୍ତି ତ କିଏ କହୁଥିଲା ସେ ପଙ୍ଖାରେ ରସି ଲଗାଇଛନ୍ତି। ପୋଲିସ ମହିଳାଙ୍କ ସ୍ୱାମୀଙ୍କୁ ବସାଇ ତଦନ୍ତ ଆରମ୍ଭ କରିବା ସହ ବନ୍ଦ ଘର କବାଟ ଭାଙ୍ଗିବା ପାଇଁ ସାଇଣ୍ଟିଫିକ୍ ଟିମ୍କୁ ଖବର ଦେଇଥିଲେ। ସାହି ପଡ଼ିଶାରେ କାନ୍ଦ ବୋବାଳି ଆରମ୍ଭ ହୋଇଯାଇଥିଲା। ଶେଷରେ ଦୀର୍ଘ 8 ଘଣ୍ଟା ପରେ କବାଟକୁ ଫିଟାଇବା ପରେ କିଛି ଅଦ୍ଭୁତ ଦୃଶ୍ୟ ଦେଖାଗଲା। ପଙ୍ଖାରେ ଲୁଗା ଓହଳିଛି ସତ, କିନ୍ତୁ ମହିଳା ଖଟ ଉପରେ ସଂଜ୍ଞାହୀନ ଅବସ୍ଥାରେ ପଡ଼ି ରହିଛନ୍ତି। ମହିଳାକୁ ପାଣି ଛିଞ୍ଚିବାରୁ ଜଣାପଡ଼ିଥିଲା ଶରୀରରେ ଜୀବନ ରହିଛି। ସେ ଚେତାଶୂନ୍ୟ ହୋଇଯାଇଥିଲେ। ଆତ୍ମହତ୍ୟା ଉଦ୍ୟମ କରି ବର୍ତ୍ତି ଯାଇଥିଲେ ସେ।
ସବୁବେଳେ ମାନେ ମେଣ୍ଟାଲିଟି ଟିକେ ଅଛନ୍ତି, ତାଙ୍କ ମୁଣ୍ଡ ଟିକେ ଠିକ୍ ରୁହେ ନା। ସବୁବେଳେ ପାଇଁ ଝଗଡ଼ା ଝାଟି ଭଲ ମନ୍ଦ, କିନ୍ତୁ ତା ବାପା ମା କେବେ ବୁଝନ୍ତିନି। ସବୁବେଳେ ମାନେ ତାଙ୍କ ବିପକ୍ଷରେ କଥାବାର୍ତ୍ତା କରନ୍ତି। ଏଇ କିଛି ପର ପିଲାଙ୍କୁ ପଠେଇଛନ୍ତି ମୋ ସ୍ତ୍ରୀକି ନେବା ପାଇଁ। ମୁଁ ସେଇଟା ବିରୋଧ କଲି ବୋଲି କହିଲେ, କାହିଁ ପଠେଇଲନି? ତାଙ୍କ ବାପା ମା, ବାପା ଅଛନ୍ତି, ଭାଇ, ତାଙ୍କ ବାପାଙ୍କ ନାଁ ହେଉଛନ୍ତି ଜଗନ୍ନାଥ ଦାସ, ତା ଭାଇଙ୍କ ନାଁ ହେଉଛି ସଞ୍ଜୀବ ଦାସ।
ତାଙ୍କ ଘର କୋଉଠି?
ବୋଧଙ୍ଗ। ସିଏ ସେତେବେଳେ ମୁଁ ଉଠିଲି 3ଟା ବେଳେ, ସେ ଗୋଟେ ବେଳେ କବାଟ ଦେଇ ତାଙ୍କ ଘର ଲୋକ ସାଙ୍ଗରେ କ'ଣ କଥା ହେଲେ। ମୁଁ ମୋର ଶୋଇଲି। ମୁଁ ଉଠିଲା ବେଳକୁ କବାଟ ବନ୍ଦ, ଦିକର ବନ୍ଦ। ତାପରେ ବନ୍ଦ ଯେତେବେଳେ ମୁଁ ଯାଇକିରି ଦେଖିଲି, ମୁଁ ଯାଇକି ସାର୍ଙ୍କ କତିକି ଯାଇକି ଏଫଆଇଆର୍ ଦେଲି। ସିଏ ତ ମୁଁ ସିଏ ସେ ବିଷୟରେ ସାର୍ ମୁଁ କିଛି କହିପାରିବିନି।
ଗୁଜବ ଯୋଉ ଗୁଜବ ଯୋଉ ଉଠୁଛି ଆପଣଙ୍କ ସ୍ତ୍ରୀ ସୁଇସାଇଡ୍ କରିଥିଲେ ବୋଲି, କ'ଣ କହିବେ?
ମୁଁ ଦେଖିନି। ସୁଇସାଇଡ଼ ଏଇଟା ସାର୍ ମିଛା। ଗୋଟେ କ'ଣ ନା ପ୍ରଲୋଭନ ଲଗେଇଛନ୍ତି ଯେ ସୁଇସାଇଡ଼ ଡର ଦେଖେଇକିରି ମୁଁ ମୋ ବାପ ଘରକୁ ଯିବି।
କୁଦାଗନଗରୀ ଥାନା ଅନ୍ତର୍ଗତ ତିରିଣିଆ ଗ୍ରାମରେ ଏଭଳି ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି। ତିରିଣିଆ ଗ୍ରାମର ପ୍ରଦୀପ ନାୟକ ଓ ସ୍ତ୍ରୀ ବେବିନା ନାୟକ 2017 ମସିହାରେ ବିବାହ କରିଥିଲେ। ପାରିବାରିକ ଅଶାନ୍ତି ଓ ତିକ୍ତତା ଯୋଗୁଁ ଅପରାହ୍ନରେ ବେବିନା ଶୋଇବା ଘରେ କବାଟ କିଳି ଏଭଳି କିଛି ହରକତ କରିଥିଲେ।
ଇଏ ତିନି ଆମ ଘର ଛକ ନା, ଆମେ ଶୁଣିକି ଆସିଥିଲୁ ଯେ ସ୍ତ୍ରୀ ଲୋକଟା କିଏ ଦୌରା ଦେଇଦେଇଛି ବୋଲି। ଆମେ ଶୁଣିକି ଆସିଥିଲୁ। ଆସି ଦେଖିଲା ବେଳକୁ ନା ସେ ମାନେ ଲୁଗା ଝୁଲୁଛି, କିନ୍ତୁ ସେ ଦୌରା ଦେଇନି, ଶୋଇଛି ଖଟ ଉପରେ।
କୌଣସି କାରଣ ଜଣା ପଡ଼ିଛି କି?
କିଛି କାରଣ ଜଣା ପଡ଼ୁନି। ପୋଲିସ ବାଲା ଆସି କବାଟ ବାଡ଼ି ଖୋଲିଲେ ଆଉ।
ଏତେ ସମୟ ଗୁଜବ ଉଠୁଥିଲା ମୃତ ବୋଲି, କ'ଣ କହିବେ?
ମୃତ ବୋଲି ତ ମୃତ ନାହିଁ ଆଉ ହେଇଛି ଆଉ।
ତାଙ୍କ ସ୍ୱାମୀ ବି କହୁଥିଲେ ମୃତ ବୋଲି।
ସେ ତ ଭଲ ଅଛି ନା।
ଏବେ କ'ଣ ଦେଖୁଛନ୍ତି, କେମିତି ଅବସ୍ଥା ସେ ଅଛି?
ଭଲ ଅଛି। ମେଡ଼ିକାଲ ନେବାକୁ କହୁଥିଲେ, କିନ୍ତୁ ନାଇଁ, ମୋର ଦରକାର ନାହିଁ କିଛି, ମେଡ଼ିକାଲ ଯିବା ଦରକାର ନାହିଁ, ଭଲ ଅଛି।
କହୁଛନ୍ତି କ'ଣ ପାଇଁ ସେ ଉଠୁନଥିଲେ?
କିଛି କହୁନାହାନ୍ତି।
ତେବେ ବେବିନା ମରିବାକୁ ଚେଷ୍ଟା କରିଥିଲେ ନା ସ୍ୱାମୀଙ୍କୁ ଫସାଇବା ପାଇଁ ରଚିଥିଲେ ନାଟକ, ତାହା ତ ଏବେ ପୋଲିସ ତଦନ୍ତ ପରେ ହିଁ ଜଣାପଡ଼ିବ।
ଆମେ ଖବର ପାଇଲୁ 2 ଘଣ୍ଟା ପୂର୍ବରୁ ଯେ ଗୋଟେ ସ୍ତ୍ରୀ ଲୋକଟି ରସି ଦେଇକରି ମରିଯାଇଛି ବୋଲି ଖବର ପାଇଲୁ। ଆସିକରି ପୋଲିସ ଆସିଲା ବେଳକୁ ସେ ଝଲକା ବାଟେ ଦେଖିଲୁ, ସେ ବାଡ଼ିରେ ରସି ଟେକିଲା ବେଳକୁ ଯେଉଁ ଲୁଗାଟା, ସେ ଲୁଗାଟା ଝୁଲିଲା ଭଳିଆ, ନର୍ମାଲ ଲୁଗାଟା ଉଠି ଆସିଲା। ଆମେ ଜାଣିଲୁ ସେ ସ୍ତ୍ରୀ ଲୋକ ରସି ଦେଇନି, କେମିତି କ'ଣ ଅସୁବିଧା ହେଇଛି। ତାପରେ କବାଟ ଖୋଲିକିରି ଦେଖିଲା ବେଳକୁ ସେନ୍ସଲେସ୍ ହେଇ ପଡ଼ିଛି, ଖଟ ଉପରେ ଶୋଇଛି। ତାପରେ ପାଣି ଫାଣି ସିଷ୍ଟମ୍ କଲୁ। ଏବେ ଆମ୍ବୁଲାନ୍ସ ଲଗେଇକି ମେଡ଼ିକାଲ ପଠେଇଲୁ।
ଏବେ ସେ ଜୀବିତ ନା ମୃତ?
ଏବେ ଜୀବିତ।
କେନ୍ଦ୍ରାପଡ଼ାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।